ଆଜି ଯେଉଁ 100 ଦିନରେ ପଦାର୍ପଣ କରିଛନ୍ତି, ଚତୁର୍ଥ ଦିନ, 100 ଘଣ୍ଟାର ଚତୁର୍ଥ ଦିନରେ ବର୍ତ୍ତମାନ ଯୁବ ବିକାଶ ପରିଷଦ ତରଫରୁ ରାୟଗଡ଼ା ଜିଲ୍ଲାରେ ଏକ ମେଡ଼ିକାଲ କଲେଜ କରିବା ଏବଂ ରାୟଗଡ଼ାରେ ସ୍ପେଶାଲ ହସ୍ପିଟାଲଟି କରିବା ବ୍ୟବସ୍ଥା ପାଇଁ ଯେଉଁ 100 ଘଣ୍ଟିଆ ଧାରଣା ଦିଆହେଇଛି, ତେଣୁ ଭାରତୀୟ ମଜଦୁର ସଂଘ ମଧ୍ୟ ଅନଶନ ଯେଉଁ ଦିଆହେଇଛି, ତେଣୁ ଭାରତୀୟ ମଜଦୁର ସଂଘ ବି ପଛରେ ପଡ଼ିନାହିଁ। ଭାରତୀୟ ମଜଦୁର ସଂଘ ସବୁବେଳେ ରାଷ୍ଟ୍ରହିତ, ଉଦ୍ୟୋଗିତ, ଶ୍ରମିକ ହିତ ତାକୁ ଦୃଷ୍ଟି ରଖିକି ଆଜି ଏହି କାର୍ଯ୍ୟକ୍ରମକୁ ଆମେ ସମର୍ଥନ ଜଣେଇଛୁ। କାରଣ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାୟଗଡ଼ା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ପଛରେ ଅଛି। ସରକାର ଯେଉଁ ଡିଣ୍ଡିମ ମାରୁଛି, ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିଣ୍ଡିମ ମାରୁଛନ୍ତି, ଜନସାଧାରଣ, ରାଜ୍ୟ ଜନସାଧାରଣ ଯଦି ରାୟଗଡ଼ା ଜିଲ୍ଲାକୁ ଆସିବେ, ଅନୁଭବ କରିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ରାୟଗଡ଼ା ଜିଲ୍ଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। କିନ୍ତୁ ଦୁଃଖର କଥା, ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ହରିଜନ, ଆଦିବାସୀ, ଖଟିକିଆ, ନିରୀହ ଆଦିବାସୀମାନେ, ଜନସାଧାରଣ, ନିରୀହ ଆଦିବାସୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶାଖାପାଟଣା ନ ଯାଇ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣ ଅନୁମାନ କରିବେ, ରାଜ୍ୟବାଲା ଦେଖିବେ, ରାୟଗଡ଼ା ଜିଲ୍ଲା ଯେଉଁଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି, ତା ପ୍ରତି ରାଜ୍ୟର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରତିନିଧିମାନେ ମଧ୍ୟ ଯେଉଁ ହେୟଜ୍ଞାନ କରୁଛନ୍ତି, ତାକ ଦୁଃଖଦାୟକ ଘଟଣା। ତେଣୁ ଆଜି ଭାରତୀୟ ମଜଦୁର ସଂଘ ଆଜିର ଏହି 100 ଘଣ୍ଟିଆ ଅନଶନକୁ ଆମେ ସମର୍ଥନ ଜଣାଉଛୁ ଏବଂ ଆସନ୍ତା ଦିନରେ ଯଦି ଯୁବ ବିକାଶ ପରିଷଦ କୌଣସି ପ୍ରକାର ଦାବି ଉପସ୍ଥାପନ କରେ, ଆମେ ପୂର୍ଣ୍ଣ ରୂପେ ତାଙ୍କୁ ସମର୍ଥନ କରି ସବୁ କ୍ଷେତ୍ରରେ ପ୍ରଶାସନକୁ ଅଚଳ କରିବା ପାଇଁ ବାଧ୍ୟ ହେବୁ।
ହେବା ପରେ ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଚେତାଇ ଦେବୁ ଯେ ପ୍ରତି ପଞ୍ଚାୟତ ସ୍ତରରେ ଏ ଆନ୍ଦୋଳନକୁ ବ୍ୟାପକ କରାହେବ ଏବଂ ରାସ୍ତାରେ ଲଢ଼େଇ ହେବ। ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମଗ୍ର ରାୟଗଡ଼ା ଜିଲ୍ଲାକୁ ବନ୍ଦ କରାଯିବ। ସେଥିପାଇଁ ପ୍ରଶାସନ ଏବଂ ସରକାର ସଚେତନ ହେଇ ରୁହନ୍ତୁ।